ଆସିଲା ଛୁଆ ଅଜଗର ସାପ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ଗଡ଼ ବୁଢ଼ାପଙ୍କ ଗ୍ରାମପଞ୍ଚାୟତର ଭୁଜବଳ କଟା ବନ୍ଧରୁ ଆଜି ପୁରୁଣା ମାଛ ଜାଲରୁ ଛୁଆ ଅଜଗର ସାପ ଉଦ୍ଧାର ହୋଇଛି। ଅଞ୍ଚଳବାସୀଙ୍କ ସୂଚନା ଅନୁଯାୟୀ, ଗ୍ରାମ ବନ୍ଧରେ ଗାଧୋଇବା ସମୟରେ ପାଣି ଭିତରେ ପଡ଼ି ରହିଥିବା ପୁରୁଣା ଜାଲରେ ସାପଟି ଗୁଡ଼ାଇ ହୋଇ ଛଟପଟ ହେଉଥିବା ଦେଖି ବାହାରକୁ ଆଣି ଦେଖିବା ବେଳେ ଅଜଗର ସାପ ବୋଲି ଜାଣିପାରି ସ୍ନେକ୍ ରେସ୍କ୍ୟୁ ଦଳର ସଭାପତି ବିଭୂତି ଭୂଷଣ ନାହକଙ୍କୁ ଜଣାଇବା ପରେ ସଦସ୍ୟ ଶିବା ଏବଂ ସାନୁ ଆସି ଜାଲକୁ କାଟି ପ୍ରାୟ ୫ ଫୁଟ ଲମ୍ବର ସାପଟିକୁ ଉଦ୍ଧାର କରିଥିଲେ। ସଦସ୍ୟଙ୍କ ସୂଚନା ଅନୁଯାୟୀ, ଉଦ୍ଧାର ସାପଟିକୁ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପରେ ଆଦେଶ ଅନୁଯାୟୀ ଏକ ଜଙ୍ଗଲରେ ଛଡ଼ାଯିବ।